ବଦଳିଲା ମାଟ୍ରିକ ପରୀକ୍ଷା ତାରିଖ, ଉପରୁ ଆସିଲା ନୋଟିସ୍ ପିଲାମାନେ। ତାହେଲେ କେବେ ହେବ ମାଟ୍ରିକ ଏକ୍ଜାମ୍? ତୁମ ମନରେ ପ୍ରଶ୍ନ ଥିବ, କେବେ ହେବ ମାଟ୍ରିକ ଏକ୍ଜାମ୍? ସମ୍ପୂର୍ଣ୍ଣ ଖବର ଜାଣିବା। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଏଜୁକେସନାଲ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଅଟେ ପିଲାମାନେ। ବେଶୀ ସମୟ ନେବିନି, ଚାଲ ଏବେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ କ'ଣ କର? ଲାଇକ୍ କର ଏବଂ ଚ୍ୟାନେଲଟାକୁ ସେୟାର କର, ଯଦ୍ୱାରା କି ସମସ୍ତେ ଜାଣିପାରିବେ ପିଲାମାନେ। ଦେଖ ପିଲାମାନେ, ତୁମର ରହିଛି କ'ଣ? ଦେଖ, ଏଠାରେ ରହିଛି କ'ଣ? Revised program for pre HSC exam 2023 and 24 class X। ଏହାର ଅର୍ଥ କ'ଣ? ପ୍ରି HSC କହିଲେ କ'ଣ? ତୁମର ପ୍ରି ବୋର୍ଡ଼ ହେଲା। ପ୍ରି ବୋର୍ଡ଼ ଏକ୍ଜାମ୍ ତୁମର ଡେଟ୍ ତୁମର ଚେଞ୍ଜ ହେଇଛି ପିଲାମାନେ, ଯେଉଁଟା ତୁମକୁ ମୁଁ କହିଦେଉଛି। ଦେଖ, ପ୍ରଥମ ସିଟିଂରେ କ'ଣ ରହିଛି? ଦେଖ, ସିଟିଂ ଡେଟ୍ କେବେ, ସିଟିଂ କେବେ। ଦେଖ, 10:30 AMରୁ 1ଟା AM ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେବ। 16 ତାରିଖରେ ତୁମର ଷ୍ଟାର୍ଟ ହେଉଛି, ଯେଉଁଟାକି ତୁମର ଟ୍ୟୁସଡେ। ଏହାର ଅର୍ଥ କ'ଣ? ମଙ୍ଗଳବାର ଦିନ ହେଲା। ମଙ୍ଗଳବାର ଦିନ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ। ପ୍ରଥମ କ'ଣ ହେବ? First language. First language ମାନେ କ'ଣ? FLO, first language Odia ହେବ ହେଲା। ସାହିତ୍ୟ ପରୀକ୍ଷା, ପ୍ରଥମ ପରୀକ୍ଷା କ'ଣ ହେବ ପିଲାମାନେ? ସାହିତ୍ୟ ହେବ। ତାପରେ ତୁମର ଦେଇଛି କ'ଣ? ଦେଖ, 17/1/2024। ଏହାର ଅର୍ଥ କ'ଣ? ୱେଡ଼ନେସଡେ, ବୁଧବାର ଦିନ କ'ଣ ହେବ? Third language. Third language ବୋଲେ କ'ଣ? ଥାର୍ଡ଼ ଲାଙ୍ଗୁଏଜ୍ TLH ହେବ ହେଲା। TLH ହେଇପାରେ, ତୁମର ହିନ୍ଦୀ ହେଇପାରେ। ଦେଖ ପିଲାମାନେ, ଯେଉଁମାନେ ହିନ୍ଦୀ ନେଇଛ ତାଙ୍କର ହିନ୍ଦୀ ହେବ, ଯେଉଁମାନେ ସାଂସ୍କ୍ରିଟ ନେଇଛ ତାଙ୍କର ସାଂସ୍କ୍ରିଟ ଏକ୍ଜାମ୍ଟି ହେବ। କେବେ ହେବ ତୁମର? 17 ତାରିଖ। 16 ତାରିଖ ହେବ ତୁମର ସାହିତ୍ୟ ଏକ୍ଜାମ୍, 17 ତାରିଖ ହେବ ତୁମର ହିନ୍ଦୀ, ସାଂସ୍କ୍ରିଟ ଏବଂ ଯେଉଁମାନେ ରିଟେଲ୍ ନେଇଛ ତାଙ୍କର ରିଟେଲ୍ ମଧ୍ୟ ହେଇଯିବ। ତାପରେ ଦେଖ ପିଲାମାନେ, 18ରେ କ'ଣ ଦେଇଛି? ଦେଖ, ମୁଁ ଜୁମ୍ କରିଦେଉଛି ହେଲା। ଦେଖ, 18ରେ କ'ଣ ରହିଛି? 18 ଯେନ୍ଟାକି ତୁମର ଥର୍ସଡେ, ଗୁରୁବାର ଦିନ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସର ଅର୍ଥ କ'ଣ ତୁମର? ତୁମର କ'ଣ? ସାଧାରଣ ବିଜ୍ଞାନ ହେଲା। ସାଧାରଣ ବିଜ୍ଞାନ ତୁମର ସାଇନ୍ସ ହେଲା, ବିଜ୍ଞାନ ତୁମର ହେବ ପିଲାମାନେ। ତାପରେ ଦେଖ ପିଲାମାନେ, 19 ତାରିଖ ଫ୍ରାଇଡେ। 19 ତାରିଖ କ'ଣ? ଫ୍ରାଇଡେ କ'ଣ ହେଉଛି? ସୋସିଆଲ ସାଇନ୍ସ ହେଉଛି। ଦେଖ, ସୋସିଆଲ ସାଇନ୍ସ ମାନେ କ'ଣ? ସାମାଜିକ ବିଜ୍ଞାନ। ତୁମର ସାମାଜିକ ବିଜ୍ଞାନ କହିଲେ କ'ଣ ତୁମର ହେବ? କ'ଣ? ହିଷ୍ଟ୍ରି ହେବ। ତତ୍ପଶ୍ଚାତ ତୁମର ଜୋଗ୍ରାଫି ମଧ୍ୟ ହେବ ହେଲା। ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ମଧ୍ୟ ହେବ, ଅର୍ଥନୀତି ହେଲା, ଇକୋନୋମିକ୍ସ ହେବ ଏବଂ ପଲିଟିକାଲ ସାଇନ୍ସ ହେବ। କେବେ ହେବ ତୁମର? 19/1, ଯାହାଟା ଫ୍ରାଇଡେ। ତାପରେ ତୁମର ଦେଖ ପିଲାମାନେ, 19 ପରେ କ'ଣ? 20 ଛୁଟି ରହୁଛି, 21 ମଧ୍ୟ ଛୁଟି ରହୁଛି, 2 ଦିନ ତୁମର ଛୁଟି ରହୁଛି। ତାପରେ ତୁମର ମଣ୍ଡେ। ମଣ୍ଡେରେ ତୁମର କେଉଁ ଏକ୍ଜାମ୍ ହେଉଛି ପିଲାମାନେ? ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କହିଲେ ତୁମର କ'ଣ? ଗଣିତ ଏକ୍ଜାମ୍ ହେବ। ଗଣିତ ଏକ୍ଜାମ୍ରେ କ'ଣ ପିଲାମାନେ? ଦେଖ, ଗଣିତ ଏକ୍ଜାମ୍ରେ ତୁମର ସମୟ 15 ମିନିଟ୍ ଅଧିକା ମିଳୁଛି ହେଲା। ବାକି ଏକ୍ଜାମ୍ ଅପେକ୍ଷା ଗଣିତରେ ତୁମର ଅଧିକ 15 ମିନିଟ୍ ମିଳୁଛି, ଯେଉଁଟାକି ତୁମର ହେବ କେବେ? ମଣ୍ଡେରେ। ବୁଝିପାରିଲ? ତାପରେ ଦେଖ, ପୁଣି ଗୋଟେ ସମୟ ମିଳୁଛି। ଦେଖ, 20, 21 ତ ଛୁଟି ରହିଲା। ତାପରେ ତୁମର 22 ହେଲା ଏକ୍ଜାମ୍। ତାପରେ ପୁଣି 23 ତାରିଖ ଗୋଟେ ଦିନ ତୁମର ଗ୍ୟାପ୍ ମିଳୁଛି, ପୁଣି ତୁମର ଗ୍ୟାପ୍ ମିଳୁଛି। ତାପରେ ତୁମର ହେବ କ'ଣ? Second language. Second language କହିଲେ କ'ଣ? Second language SLE, second language English ହେବ ତୁମର, ଯେଉଁଟାକି ତୁମର ସେମ୍ ଟାଇମ୍ 10:30ରୁ 1ଟା। ବୁଝିପାରିଲ ପିଲାମାନେ? ଯେଉଁଟାକି ତୁମର ହେବ କେବେ? 24 ୱେଡ଼ନେସଡେ। ବୁଝିପାରିଲ? ଏ ଥିଲା ତୁମର ବୋର୍ଡ଼ ଏକ୍ଜାମ୍ର, ଦେଖ ପିଲାମାନେ, ସମ୍ପୂର୍ଣ୍ଣ ଖବର, ବୋର୍ଡ଼ ଏକ୍ଜାମ୍ ତୁମର ପ୍ରି ବୋର୍ଡ଼ ଏକ୍ଜାମ୍ର ଡେଟ୍ ପିଲାମାନେ। ବୁଝିପାରିଲ? ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବେ ଜଏନ୍ ହୁଅ। କାହିଁକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ କହୁଛି ପିଲାମାନେ? ଆମର ଡେଲି କୁଇଜ୍ ହେଉଛି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ହେଲା, ବିଭିନ୍ନ ସବଜେକ୍ଟ। କାଲି ଆମର ହେଇଥିଲା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ହେଇଥିଲା। ଯାଇକି ତୁମେ ଜଏନ୍ କରିକି ମାର୍କ ତୁମେ କେତେ ମାର୍କ ରଖିଛ ଜାଣିପାରିବ ପିଲାମାନେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଲା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।